ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବେଗା ଓ ଖଣ୍ଡବନ୍ଧ ଗ୍ରାମପଞ୍ଚାୟତର ଏମ୍ବିକେ ନିଯୁକ୍ତିରେ ଅନିୟମିତତା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ନମସ୍କାର, ମୁଁ ଅମିତା ପତି, ଜିପି ବେଗା। ଆଜି ଗଁଦିଆ ବ୍ଲକ ଆସିଥିଲୁ। ମୋ ସ୍ୱାମୀ 8 ମାସ ହେବ RTI ମାଗିଲେଣି, ସେ RTI ପାଇପାରୁନୁ। BDO ସାର୍ଙ୍କୁ ଅପିଲ କରିଥିଲୁ, RTI ମଧ୍ୟ ପାଇପାରୁନୁ। ବୀରକିଶୋର ପଣ୍ଡା ସାର୍ଙ୍କୁ RTI ମାଗିଲେ ବି ସେ ଖଣ୍ଡବନ୍ଧ ପଞ୍ଚାୟତର RTI ସେ ଦେବା ପାଇଁ ଚାହୁଁନାହାନ୍ତି। ଆମ ବେଗାର ବି RTI ମାଗିଥିଲୁ।
କ'ଣ ବେଗାର ତୁମ ସମସ୍ୟା ହେଇଛି ଯେ ତୁମେ ଏଠିକି ଆସିବାକୁ ପଡ଼ିଲା?
ବେଗାର ସମସ୍ୟା ହେଇଛି ନୁହେଁ, ସବୁ ପଞ୍ଚାୟତରେ ସମସ୍ୟା କରୁଛନ୍ତି ବୀରକିଶୋର ପଣ୍ଡା ସାର୍। ମୁଁ ଏ କଥା ଆମେ DPM ସାର୍ଙ୍କୁ ଜଣେଇଛୁ, PD ସାର୍ଙ୍କୁ ଜଣେଇଛୁ, BDO ସାର୍ଙ୍କୁ ବି ଜଣେଇଛୁ। ମୁଁ 8 ମାସ ହେଲା ଆମର ମିଶନ ଶକ୍ତି ଆପ୍ରେ ମୁଁ ମେସେଜ୍ କରିଚାଲିଛି, ମୋ ପାଇଁ ଏଇଆ ଏଇଆ ଅସୁବିଧା ହେଉଛି, କିନ୍ତୁ କୌଣସି କେହି ଶୁଣିବା ପାଇଁ ଚାହୁଁନାହାନ୍ତି। ବୀରକିଶୋର ପଣ୍ଡା ସାର୍ ତାଙ୍କ ମନ ଯାହା ହେଉଛି, ଏପର୍ଯ୍ୟନ୍ତ ଯେତେ ପଞ୍ଚାୟତରେ MBK selection ହେଇଛି, ତାଙ୍କ ଇଚ୍ଛାରେ ସେ MBK selection କରୁଛନ୍ତି। ସମସ୍ତଙ୍କୁ ଆମର ଗାଇଡ଼ଲାଇନ୍ ଅଛି, MBK guideline ଯେଉଁଟା ଅଛି, ମୁଁ ବି ତାକୁ ଅନଲାଇନ୍ରେ ଗୁଗୁଲ୍ ସର୍ଚ୍ଚ କରି ଦେଖି ସାରିଛି। ସେ ଆମକୁ ତା ଗାଇଡ଼ଲାଇନ୍ ମାଗିଲୁ, ଦେଲେନି, କିନ୍ତୁ ମୁଁ ସର୍ଚ୍ଚ କରି ଗୁଗୁଲରେ ଦେଖିଛି। ଆମର ଗାଇଡ଼ଲାଇନ୍ ଅଛି ଯେ MBK ପଞ୍ଚାୟତରେ ସିଲେକ୍ସନ୍ ହେବ ଆଉ ସର୍ବସାଧାରଣ ସ୍ଥାନରେ ହେବ। କିନ୍ତୁ BPM sir ଆମର ବ୍ଲକକୁ ଡାକିକି ତାଙ୍କ ମନ ଯାହାକୁ ହେଉଛି ସେ ସିଲେକ୍ସନ୍ କରୁଛନ୍ତି। ଯଦି ଏମିତି ହେଇପାରୁଛି, BPM sir ଆମକୁ ବି ଥରେ କହିଛନ୍ତି, ତୁମକୁ ସିଲେକ୍ସନ୍ ଯଦି ହେବ ତୁମେ MLAଙ୍କ ପାଖକୁ ଯା, ଆଉ ଯଦି MLA କହିବେ ତୁମକୁ ଆମେ MBK କରିବା ପାଇଁ, ଆମେ ତୁମକୁ କରିବୁ। ଏଠି ଗଁଦିଆ ବ୍ଲକରେ ସାର୍ଟିଫିକେଟ୍ର କିଛି କାମ ନାହିଁ, ସାର୍ଟିଫିକେଟ୍ କିଛି ଦରକାର ନାହିଁ। ତେଣୁ ତୁମେ MLA ପାଖକୁ ଯା, MLA ଯଦି କହିବେ ଆମେ ତୁମକୁ କରିବୁ, ଆଉ ନହେଲେ ନାହିଁ ତୁମେ ଏଠିକି ଆସନି। ଆଉ ଆମକୁ ଯଦି ଏମିତି ଏଇଟା ଆଡ଼ଭର୍ଟାଇଜମେଣ୍ଟ ହେଇଥାନ୍ତା।
କ'ଣ କରିବେ?
OLMରେ MLA ଯାହା କହୁଛନ୍ତି ସେଇଆ ହେଉଛି। ଆମକୁ ବି ବର୍ତ୍ତମାନ ଆଜି ଧମକ ଦିଆଯାଇଛି ଯେ ଆପଣଙ୍କ ନାଁରେ FIR କରାହେବ। ଆମେ ଆଜ୍ଞା କିଛି କହିନୁ, ଆମେ ଆମର ପାରିବାରିକ କଥା ହେଉଛୁ। ସେ ଆସିକି ଜଣେ ଶୁଣିକିରି ଆମେ କାହିଁକି RTI ମାଗୁଛୁ ବୋଲି, RTI ତ ଆମକୁ ଦେବେନି ଦେବେନି, ଆମ ନାଁରେ FIR ଦେବାକୁ ଯାଇଛନ୍ତି। ଏମିତି ଏମିତି ସାଧାରଣ ଲୋକଙ୍କୁ ହଇରାଣ କରାହେଉଛି। ତାପରେ ଆମେ ଯଦି ଏଠି ବି କୁହାହେଉଛି ତୁମେ ବିଜେଡ଼ି ଦଳର ନୁହଁ। ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଲୁ, କିନ୍ତୁ ଆମର ଏଠି ବିଜେଡ଼ି ଷ୍ଟାମ୍ପ ଆଉ କେମିତି ମରା ହେଇଥାନ୍ତା, ଆମେ ବି ସେଇଟା ଜାଣିପାରୁନୁ। ଆଉ ମୋ ଏଇ କଥା ଗୁଡ଼ିକ ଯଦି ଡାଇରେକ୍ଟ ଆମର CMଙ୍କ ପାଖରେ ପହଞ୍ଚି ପାରିବ, ମୁଁ ଖୁସି ହେବି। ତେଣୁ ଆମେ ଯଦି ଆମର ଯଦି ବିଜେଡ଼ି ଷ୍ଟାମ୍ପ ନ ମରା ହେଇଛି, ଆମେ SHG କାହିଁକି କରିବୁ? ଆମେ ଗ୍ରୁପ୍ କାହିଁକି କରିବୁ? ଯେତେବେଳେ MLA election ଆସୁଛି, ସେତେବେଳେ ଆମକୁ କହୁଛନ୍ତି ଯେ SHG group କର। ଆମେ ଭୋଟ ଦେଇ ସାରିଲା ପରେ ଆମଠି ଆଉ କିଛି କାମ ନାହିଁ, କେବଳ ଭୋଟ ନେବା ପାଇଁ ଆମକୁ SHG କର। ଆମେ କ'ଣ SHG କରୁଛୁ କେବଳ ଭୋଟ ଦେବା ପାଇଁ?
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।